ଏଥିରେ ଜାଗା ଦେବା ଲୋକଙ୍କର ଭଙ୍ଗା ହେଉଛି, ନ ଦେବା ଲୋକର ଭଙ୍ଗା ହେଉଛି, ନୋଟିସ୍ ନ ହେଇଥିବା ଲୋକର ଭଙ୍ଗା ହେଉଛି, ଭଙ୍ଗା ହେଉଛି, ଜବରଦସ୍ତ ଭଙ୍ଗା ହେଉଛି। ଆମର ଆପତ୍ତି ନାହିଁ, ତମେ ରୋଡ଼ ପାଇଁ କରୁଛ କର, କିନ୍ତୁ ତାକୁ ଥଇଥାନ କର। 70-80 ବର୍ଷର ବସ୍ତି ଏବେ ଆମେ ଦେଇଛୁ, ଶିଖରଚଣ୍ଡୀରେ ଦେଇଛୁ ଆମେ 5000 ପରିବାର, ଭରତପୁରରେ ଦେଇଛୁ ଆମେ 5000 ପରିବାର, ରଘୁନାଥ ନଗରରେ ଦେଇଛୁ ଆମେ 5000 ପରିବାର। ଦିଅ, ଥଇଥାନ କର। କାହିଁ ଆଗ ଦିଅ, ତାଙ୍କୁ ଥଇଥାନ କର, ତାପରେ ଉଠା। ବୁଦ୍ଧ ବିହାରରେ କୋଉଠି ବୁଦ୍ଧ ବିହାରରେ ଅଛି ମାନଙ୍କର କୁହାଯାଉଛି ତାଙ୍କୁ ଜାଗା ଦେଇଛୁ ଆମେ, ତାଙ୍କର ଭାଙ୍ଗୁଛୁ ତା ନୁହେଁ। ଏଥିରେ ଜାଗା ଦେବା ଲୋକଙ୍କର ଭଙ୍ଗା ହେଉଛି, ନ ଦେବା ଲୋକର ଭଙ୍ଗା ହେଉଛି, ନୋଟିସ୍ ନ ହେଇଥିବା ଲୋକର ଭଙ୍ଗା ହେଉଛି, ଭଙ୍ଗା ହେଉଛି, ଜବରଦସ୍ତ ଭଙ୍ଗା ହେଉଛି। ବିଜେଡ଼ି ବେଳେ ଯେଉଁ ନିୟମ କରିଥିଲେ ଏ ଅପରାଜିତା ଷଡ଼ଙ୍ଗୀ ବିଜେପି ବାଲା କହିଥିଲା ଆମେ ପ୍ରୋଟେକ୍ସନ୍ ଦେବୁ, ସେ ସେଇଆକୁ ସମର୍ଥନ କରୁଛନ୍ତି। ଏ ଗରିବ ଲୋକ କେମିତି ହଟନ୍ତୁ, ଆମର ଆପତ୍ତି ନାହିଁ। ତମେ ରୋଡ଼ ପାଇଁ କରୁଛ କର, କିନ୍ତୁ ତାକୁ ଥଇଥାନ କର। 70-80 ବର୍ଷର ବସ୍ତି ଆମେ ତାଙ୍କୁ ସାହାଯ୍ୟ କଲାଣୁ 77-74 ମସିହାରୁ ବସ୍ତି ବସେଇବା ଲୋକ ଆମେ। ଭାଙ୍ଗ, ରାସ୍ତା ନିଅ, କିନ୍ତୁ ତାଙ୍କୁ ଥଇଥାନ କରିକି ଭାଙ୍ଗ, ତାହେଲେ ହବ। ଉଚିତ ନୁହଁ ଏ ବାହାଦୁରୀ।
କୋକାକୋଲା ଏଜେନ୍ସିକୁ କୋଉଠି ଥଇଥାନ କରିବେ?
ସେ କୋଉଠି କାହା କ'ଣ କରିବେ ସେ ତାଙ୍କ ପର କଥା। ରାସ୍ତା ପାଇଁ କରନ୍ତୁ, ଆମର ଆପତ୍ତି ନାହିଁ। ଆଗ ଏ ଗରିବ ଲୋକଙ୍କୁ ଥଇଥାନ କରନ୍ତୁ। ନାଇଁ, ପ୍ଲଟ୍ ଦିଅନ୍ତୁ। ଏବେ ଆମେ ଦେଇଛୁ, ଶିଖରଚଣ୍ଡୀରେ ଦେଇଛୁ ଆମେ 5000 ପରିବାର, ଭରତପୁରରେ ଦେଇଛୁ ଆମେ 5000 ପରିବାର, ରଘୁନାଥ ନଗରରେ ଦେଇଛୁ ଆମେ 5000 ପରିବାର। ଦିଅ, ଥଇଥାନ କର, ଭାଙ୍ଗ, ରାସ୍ତା ନିଅ, ଆଉ କ'ଣ କରୁଛ କର। ମୋହନ ମାଝୀ ତମେ ଶୟନ କ୍ଷେତ୍ର କର, କିଛି ଆପତ୍ତି ନାହିଁ, କିନ୍ତୁ ଗରିବ ଲୋକକୁ ଥଇଥାନ କରି କର। 70 ବର୍ଷର ବସ୍ତି ଆମେ ସାହାଯ୍ୟ କରି ଆସୁଛୁ ଆଙ୍କୁ, 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ବସ୍ତି, ତାଙ୍କୁ ଥଇଥାନ କରିକିରି ଉଠାଯାଉ, ତାହେଲେ ଠିକ୍ ହେବ।
ସେ ବିଏମସି କହୁଛି ତାଙ୍କୁ ଥଇଥାନ ପାଇଁ ବୁଦ୍ଧ ବିହାରରେ ଦିଆଯାଇଛି।
କାହିଁ ଆଗ ଦିଅ, ତାଙ୍କୁ ଥଇଥାନ କର, ତାପରେ ଉଠା। ବୁଦ୍ଧ ବିହାରରେ କୋଉଠି ବୁଦ୍ଧ ବିହାରରେ ଅଛି? କାହାକୁ ଦେଇଛ?
7 ଦିନ ଖାଇବାକୁ ବ୍ୟବସ୍ଥା କରାଯାଇଛି।
ହଁ, ରଖିବା ବ୍ୟବସ୍ଥା କର, ତାଙ୍କୁ ନେଇ ରଖ, ଖାଇବା ପିଇବାକୁ ଦିଅ। ନାଇଁ ନାଇଁ ନାଇଁ, ଏଇ ଲାଇନଟା ଭଙ୍ଗା ହବ। ନାଇଁ ନାଇଁ, ଏଗୁଡ଼ା ଭୁଲ କଥା। ଏ ବିରାଟ ବିପ୍ଳବ ହେଇଯିବ, ସାଂଘାତିକ ହେଇଯିବ ଏଠି। ଏ ଲୋକ ସବୁ ବାହାରି ପଡ଼ିବେ, ଏଇ ପଦାକୁ ବାହାରି ପଡ଼ିବେ, ଆଙ୍କ ପରିବାର ସହିତ ବାହାରି ପଡ଼ିବେ, 60-70 ହଜାର ଲୋକ ବାହାରି ପଡ଼ିବେ। ଆଙ୍କୁ ସହଯୋଗ କରିବୁ ଆମେ, ପୁରା ମାତ୍ରାରେ ଲକ୍ଷେ ଲୋକ ବାହାରି ପଡ଼ିବେ। ଏ ସେମିତି ହବନି କେମିତି? ମୋ ଛୁଆ ଗାଧେଇବେନି ଆଉ କ'ଣ ଅଗାଧୁଆ ରଖିବେ? ଦିହ ଗନ୍ଧେଇବ ତାଙ୍କର। ହଁ, ସମୟ ଆସିଲେ ବସିବା। ସଭାପତି ଆମର ଆସିଛନ୍ତି କଂଗ୍ରେସର ପ୍ରକାଶ ଜେନା। କୋଉଠି ଗାଡ଼ିରେ ବସିବୁ? ଲୋକଙ୍କ ପ୍ରୋବ୍ଲେମ ସହିତ ଆମେ ରହିଛୁ। ଥଇଥାନ କରି ଭାଙ୍ଗ, ଆମର ଆପତ୍ତି ନାହିଁ।